କାଟୁନ ଆଜ୍ଞା ଫଟୋ।
ଆଜ୍ଞା, ମିଡ଼ିଆରୁ।
ନା, ମିଡ଼ିଆର କଥା ଆଜ୍ଞା, ମ୍ୟାଡ଼ାମ ଅଛନ୍ତି ନା।
ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଦିନକୁ ଦିନ ପୋଲିସ ଭୁଲି ଯାଉଛି ତାର ମାନବିକତା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ସକାଳ 9ଟା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ କରାଯାଉଥିଲା। ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରତିମାସ ଭଳି ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନେଉଥିଲେ। ହେଲେ ବିକ୍ରମ ବିରୁଲି ହେଲମେଟ୍ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ଗୁରୁବାରୀ ବିରୁଲି ମାସ୍କ ମଧ୍ୟ ପିନ୍ଧିଥିଲେ। ହେଲେ ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କୁ ହେଲମେଟ୍ ପିନ୍ଧାଇ ନଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ହେଲେ କାହିଁକି ହେଲମେଟ୍ ପିନ୍ଧିନି କହି ପୋଲିସ ରସିଦ କାଟିଲେ। ପାଖରେ ପଇସା ନଥିବାରୁ ଅନଲାଇନରେ ପୈଠ ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ କରିଥିଲେ। ଯଦି ପଇସା ନ ଦେବୁ ଯାଇପାରିବୁ ନାହିଁ ବୋଲି ସିଧା ମନା କରିଦେଇଥିଲେ ଏହି ପୋଲିସ। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଜାଣି ଚୁପ୍ ରହିଥିଲା।
ମୋ ନାଁ ହେଉଛି ବିକ୍ରମ ବିରୁଲି। ମୁଁ ଜଣେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକ। ଆଉ ମୋ ଘର ହେଉଛି ନୋଟ ପଞ୍ଚାୟତ ମାଟକାମ ସାହିରେ ଆଉ ଶରତ ଥାନା ଅଣ୍ଡରରେ ଆସେ।
କ'ଣ ଅସୁବିଧା ହେଲା କୁହନ୍ତୁ?
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା। କି ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା OIC ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୁଁ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ ଆମେ, କିନ୍ତୁ ମ୍ୟାଡ଼ାମ୍ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ ଆଉ ମୋବାଇଲ ବି ଛଡ଼ାଇ ଦେଲେ। ସବୁକିଛି ମୋତେ ହଇରାଣ କରିକି ମୋତେ ନେଇ ଆଣିଲେ। ଆଉ ଏଇ କଥା ମୁଁ ଆମ SDO Udala sir ଅଧିକାରୀଙ୍କୁ ମୁଁ ଜଣେଇଛି। ଆଉ ଆମ ରୀନା ବକ୍ସିଲା ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଥିରେ ମୁଁ ମୋ ଆଦିବାସୀ ତରଫରୁ ଏଇଭଳିଆ ଯେଉଁ ଘଟଣା ହେଉଛି ଆଗକୁ ନ ହଉ ଆଉ ଆମକୁ ନ୍ୟାୟ ମିଳୁ କି ମ୍ୟାଡ଼ାମକୁ ଟିକେ ସବକ ମିଳୁ।
ପୋଲିସ ଏବଂ ବିକ୍ରମଙ୍କ ଭିତରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହିତ ଗାଡ଼ି ମୋବାଇଲ ଛଡ଼ାଇ ନେଲେ OIC Reena Baksala. ଥାନାକୁ ଗର୍ଭବତୀ ଗୁରୁବାରୀ ବିରୁଲି ଚାଲି ଚାଲି ଗଲେ 3 କିଲୋମିଟର। ସେପଟେ ଏସ୍ଡିପିଓକୁ ଦୁଇ ଦମ୍ପତି ଓଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।